ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସ ମଧ୍ୟ ଗିରଫ କରିଛି। ଜଣେ ଅଭିଯୁକ୍ତ ମାନଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ବର୍ତ୍ତମାନ ସୁନୀଲ ଦାସଙ୍କୁ ଗିରଫ କରାଯାଇଛି ଏବଂ ସୁନୀଲ ଦାସଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏବଂ ନିଶ୍ଚିତ ଭାବେ 14 ଜଣ ଗିରଫ କରିଥିବା ବେଳେ 50 ବି ରହିଛନ୍ତି ପୁରୁଷପତି ଏବଂ ଫେରାର ରହିଥିବା ବେଳେ ତାଙ୍କୁ ମଧ୍ୟ କିଭଳି ଖୁବ୍ ଶୀଘ୍ର ଭାବରେ ଗିରଫ କରାଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି ପୋଲିସ।
ପୀତବାସ ଓକିଲକୁ ମାରିଥିଲେ କେତେ ଜଣ ନା 14 ଜଣ ଧରା ହେଲେଣି। ମାନେ କିଏ ବନ୍ଧୁକ ବାଲାଙ୍କୁ ଆଶ୍ରୟ ଦେଇଥିଲା, କିଏ କାହାକୁ କ'ଣ କରିଥିଲା, 14 ଜଣ। କିନ୍ତୁ ପାଠ କହିଛି, କହିଲା ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା।
ସୂର୍ଯ୍ୟ ଦାସଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତଥା ତାଙ୍କ ଅଳକାପୁରୀରେ ଥିବା ଘରେ ବିହାରର ସୁପରମାନେ ଦେଇଥିଲେ, ତେଣୁ ସେ ସଂକ୍ରାନ୍ତରେ କ'ଣ ସୂଚନା ରହିଛି?
ଯଦି ଏକା ମାରିଥାନ୍ତେ ଏତେ କାଣ୍ଡ ହେଇନଥାନ୍ତା।
ସୁଟରମାନେ ସିଧାସଳଖ ତାଙ୍କ ପାଖକୁ ଯାଇଥିଲେ କି?
ଏଗୁଡ଼ାକ 14 ଜଣ ମାରିଛନ୍ତି, ମାନେ ମହାଭାରତ ଯୁଦ୍ଧରେ ସପ୍ତରଥୀ ଘେରିକି ମାରିଥିଲେ ଅଭିମନ୍ୟୁକୁ,
କେତେ ଦିନ ସେଠାରେ ସେ ରହିଥିଲେ? ତା ପରବର୍ତ୍ତୀ ଗତିବିଧି ସେମାନଙ୍କର କ'ଣ ଥିଲା?
ଦେଖନ୍ତୁ, ପାଖାପାଖି ସମୟ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଯେତେବେଳେ ସୁଟରମାନେ ଆସିଥିଲେ, ସ୍ଥାନୀୟ ଯିଏ କର୍ପୋରେଟର ରହିଥିଲେ ମଳୟ ସେ ଏନେଇ କୌଣସି ପ୍ରକାର ସୁନୀଲ ଦାସଙ୍କୁ ସୂଚନା ଦେଇଥିଲେ, ସେମାନେ ଘରେ ସେମାନଙ୍କୁ ଆଶ୍ରୟ ଦେଇଥିଲେ।
ତାଠୁ ଆହୁରି ଉର୍ଦ୍ଧ୍ୱରେ କଳି ଯୁଗରେ ଚାଲିଛି ଖେଳ। ହେଲା, କୋଉ କଥା କରିବ କର। 14 ଜଣ ମରିଛନ୍ତି ବୋଲି ଧରା ପଇଲେଣି, ଆହୁରି ଆଗକୁ କେତେ ବାହାରିବେ ଆଉ।
ଫଳ ବାବଦରେ ସ୍ପଷ୍ଟ ହୋଇଥିଲା ଯେ ଏମାନେ କୌଣସି ପ୍ରକାର ମେଡିସିନ।
ଧନ୍ୟରେ।